ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ତ ସେମିତି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କ'ଣ ଦିନ ସାରା କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭଲ ଲାଗିଲେ ଭିଡ଼ିଓଟା କମେଣ୍ଟ ଗୋଟେ ଛାଡ଼ିବେ। ଦେଖନ୍ତୁ, ମୋର ଠାକୁର ପୂଜା ଆଜି ସରିଯାଇଛି। ଆଜି ହେଉଛି ମଙ୍ଗଳବାର, ପୁଣି ମା ତାରିଣୀଙ୍କର ଆଜି ଉପାସ। ଆଜି ପାପନାଶିନୀ ତାରିଣୀ ବ୍ରତ ଆଜି। ଆଉ ଆଜି ରଥରେ ଭଗବାନ ବସିଛନ୍ତି ବୋଲି ସେଥିପାଇଁ ବ୍ରତ କରାଯାଉଛି। ଦେଖନ୍ତୁ, ମୋ ଠାକୁର ପୂଜା ସରିଯାଇଛି। ଯେତେବେଳେ ଭଗବାନ ଆସନ୍ତି ତାଙ୍କ ମାଉସୀ ଘରକୁ ରଥରେ, ସେତେବେଳେ ଏଇ ବ୍ରତ କରାଯାଏ, ମଙ୍ଗଳବାର ଉପାସ। ମୁଁ ଆଜି ବି କରିଛି। ପିଲାମାନଙ୍କ ପାଇଁ ଏଇଟା ବ୍ରତ କରାଯାଏ। ପିଲାମାନଙ୍କର ସବୁ ଗ୍ରହ ସବୁ ଖଣ୍ଡନ କରିବେ ମା, ସେଥିପାଇଁ ତାରିଣୀ ମାଆଙ୍କ ଉପାସ ଏଇଟା। ମୋ ଠାକୁର ପୂଜା ଅଲରେଡ଼ି ସରିଯାଇଛି, ପଣା ଫଣା ଦେଇଦେଇଛି। ଦେଖନ୍ତୁ। ଆଉ ସବୁ ଠାକୁର ପୂଜା ସରିଗଲା। ଏବେ ମୁଁ ଯିବି ମନ୍ଦିର, ଆଉ ମା ତାରିଣୀ ମନ୍ଦିର ଯିବି, ମାଆଙ୍କ ପାଖରେ ପୂଜାପୂଜି କରିକି ଆସିବି। ଆଉ ଏଇଟା ମୋ ନୂଆ ଶାଢ଼ୀ, ମା ତାରିଣୀଙ୍କ ଉପାସ ଯେଉଁ କରିଛି, ଏଇଟା ପିନ୍ଧିବି। ଏମିତି ଶାଢ଼ୀଟା। ଏଇ ଶାଢ଼ୀଟା ନୂଆ ଶାଢ଼ୀ। ଆଜି ଉପାସରେ ଏଇଟା ନୂଆ ଶାଢ଼ୀଟା ପିନ୍ଧିବି। ବ୍ଲାଉଜ୍ ପିସ୍ ଅଛି, ଏଇଟା ଆଞ୍ଚଲଟା। ପିନ୍ଧିଦେବା ଆଉ ନୂଆଟା, ଆଉ ପିନ୍ଧିକି ମନ୍ଦିର ଯିବା। ଆଉ ବ୍ଲାକ୍ କଲର୍ରେ ଏମିତି ଶାଢ଼ୀଟା ପିନ୍ଧିଲେ ଦେଖାଯିବ। ଆଉ ଏଇ ଶାଢ଼ୀଟା ହେଉଛି ଏମିତିଆ ସୁନ୍ଦରୀ। ତା ବ୍ଲାଉଜ୍ ପିସ୍ କିନ୍ତୁ ଏମିତିଆ ଦେଇଛି। ଏଇଟା ତା ବ୍ଲାଉଜ୍ ପିସ୍, ବବି ଯେଉଁ କ'ଣ ବବି ପ୍ରିଣ୍ଟର। ରେଡ଼ି ହେଇଗଲାଣି, ଯାଉଛି ଯିବି ମନ୍ଦିର। ସବୁ ଭୋଗ ଫୋଗ ସବୁ ସଜାଡ଼ି ଦେଲିଣି। ଆଉ ପ୍ରିନ୍ସ ତ ସ୍କୁଲ ଯାଇଛି ହେରି। ଚାଲନ୍ତୁ ମନ୍ଦିର ଯିବା। ଯଦି ହେବ ମନ୍ଦିରରେ ମୁଁ ବ୍ଲଗ୍ ବନେଇବି। ତା ମନ୍ଦିର ଆଲାଉ ହେଉଛି କି ନାହିଁ, ଆଉ ଗୋଟେ ନୂଆ ମନ୍ଦିର ଯିବି ଆଜି। ଯଦି ହେବ ତାହେଲେ ମୁଁ ବ୍ଲଗ୍ ବନେଇବି, ନହେଲେ ନାହିଁ ଘରେ ଆସିଲେ ଆପଣଙ୍କ ସହିତ ଦେଖା। ଆମର ଆକ୍ୱାଗାର୍ଡ଼ ମାନେ ଜଣେ ଆସିକି ଲଗେଇଥିଲେ, ମାସେ ହେଲାଣି। ସେ କ'ଣ ଏପଟ ସେପଟ କରି କ୍ୟାଣ୍ଡେଲ୍ ଲଗେଇ ଦେଇଥିଲେ, ଆମର ପାଣି ଆସୁନଥିଲା। ଏବେ ଆକ୍ୱାଗାର୍ଡ଼ ସଜଡ଼ା ହେଉଛି। ସଜଡ଼ା ସରିଲେ ଯିବି ମନ୍ଦିର। ଚାଲିଲି ମନ୍ଦିର ଭୋଗ ଧରି। ଆଉ ଡେରି ହେଇଗଲାଣି ଆଜି। ସେ ଆକ୍ୱାଗାର୍ଡ଼ ବାଲା ଆସିଥିଲା ସଜାଡ଼ିବାକୁ, ସେ ଗଲା ପରେ ମୁଁ ଯାଉଛି। ଦେଖିବା ମନ୍ଦିରରେ କେତେ ଗହଳି ନା ଗହଳି କମିଗଲାଣି ନା କ'ଣ। ମନ୍ଦିରରେ ପହଞ୍ଚିଲେ ଯାଇକି ଯାହା।
କୁଆଡ଼େ ଯାଇଥିଲ ତମେ?
କର୍ମମୟ ଜୀବନ କଣ କରିବା?
କର୍ମମୟ ଜୀବନ ଛାଡୁନି ନା କଣ?
ପାଟି କରୁଛନ୍ତି।
କାହାକୁ କହିବ? ଏମିତି କାହିଁ କହିବ କାହାକୁ?
ଏଠି ଭଗବାନ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧା ମାଧବ, ଲକ୍ଷ୍ମୀନାରାୟଣ ସମସ୍ତେ ଅଛନ୍ତି। ଗୁରୁଣୀ ଗୋପାଳ। ଠାକୁର ଅଛନ୍ତି। ଏଠି ମା ସନ୍ତୋଷୀ ଅଛନ୍ତି। ମା ଲୋ, କୋଟି କୋଟି ପ୍ରଣାମ। ମା, କୋଟି କୋଟି ପ୍ରଣାମ। ଏବେ ମନ୍ଦିରରୁ ଆସିଲି। ମନ୍ଦିରରୁ ଆସିକି ଟିକେ ବସିଛି, ହାଲିଆ ଲାଗିଲା। ଆଉ ଚାଲି ଚାଲି ଯାଇଥିଲି, ଚାଲି ଚାଲି ଆସିଲି। ଆଉ କମ୍ ଲୋକ ଥିଲେ, ଗହଳି କମିଯାଇଥିଲା। ମୁଁ ତ ଲେଟ୍ରେ ଯାଇଥିଲି, ଲୋକ ଗହଳି କମିଯିବ। ଯେତେବେଳେ ମୁଁ ଯାଇଥିଲି ସେତେବେଳେ ଟିକେ କମ୍ ଲୋକ ଥିଲେ। ପୂଜାପୂଜି କରିକି ଆସିଲି। ଆଉ ପ୍ରିନ୍ସ ଯାଇଛି ହେରି ସ୍କୁଲ, ମୁଁ ଘରେ ଏକା। ଆଉ ଆକ୍ୱାଗାର୍ଡ଼ ବାଲା ସଜାଡ଼ିକି ଗଲା ହାରି। ଆମର ଆକ୍ୱାଗାର୍ଡ଼ ଟିକେ ଗୋଟେ ପିଲା ଆସିଥିଲା ଲଗେଇବା ପାଇଁ, କ୍ୟାଣ୍ଡେଲ୍ ନୂଆ ପଡ଼ିଲା, ସେ ଏପଟ ସେପଟ କରି ଲଗେଇଥିଲା, ପାଣି ସେଥିପାଇଁ ଆସୁନଥିଲା। ସେ ସଜାଡ଼ିକି ଗଲା। ତାପରେ ମନ୍ଦିର ଗଲି, ଲେଟ୍ ହେଇଗଲା। ମନ୍ଦିରରୁ ଆସିଲି, ଯାଉଛି ପଣା ଦେଇଥିଲି ଘରେ, ଯେଉଁ ଆଜି ମଙ୍ଗଳବାର, ସେଥିପାଇଁ ଟିକେ ପଣା ଦେଇଥିଲି। ପଣା ଟିକେ ଖାଇବି, ମାଆଙ୍କ ଭୋଗ ଟିକେ ପାଇବି, ପାଇକି କ'ଣ କରିବି ଆଉ। ପ୍ରିନ୍ସ ତ ଜାଣିଥିଲେ, ଜାଣିଛନ୍ତି ଆପଣମାନେ, ପ୍ରିନ୍ସ ରଜ ସଂକ୍ରାନ୍ତିରେ ଆମେ ବୁଲିବା ପାଇଁ ଯାଇଥିଲୁ ଭଉଣୀ ଘରକୁ। ସେଠୁ ଯାଇଥିଲୁ ଯେଉଁ ରଜ ମହୋତ୍ସବ ଦେଖିବା ପାଇଁ। ମୁଁ ଗଲି ଚାଲିକି, ସିଏ ଗଲା ତା ସାଙ୍ଗମାନଙ୍କ ସାଙ୍ଗେ ଗାଡ଼ିରେ। ଆଉ ସଂକ୍ରାନ୍ତି ଦିନ ମନା କରୁଛି ଗାଡ଼ିରେ ଯାଆନି, ତା ସାଙ୍ଗମାନେ ଗଲେ। ସେ ଅଟୋବାଲା ଆଙ୍କ ମିରରଟା ଲଗେଇ ଦେଇଛି, ବୁଲେଇଲା ବେଳକୁ ଆଙ୍କ ମିରର ଅଟୋରେ ଲାଖିଯାଇଛି, ଅଟୋବାଲା ଘୋଷାଡ଼ି ଦେଇଛି। ଏମାନେ ସବୁ ପଡ଼ିଛନ୍ତି ଚାରିଜଣ ଯାକ। ପୁରା ମାନେ ମୁଣ୍ଡ ସାଂଘାତିକ, ଚାରି ଜଣଙ୍କର ଖଣ୍ଡିଆ ଖାବରା ହେଇଯାଇଥିଲା। ଆଉ ମାନେ ତାର ଏତେ ଖଣ୍ଡିଆ ଖାବରା ହେଇଛି, କହୁଛି ନା ମୋର କିଛି ହେଇନି, ମୋର କିଛି ହେଇନି। ମୁଁ କାନ୍ଦିବି ବୋଲି କହୁଛି ମୋର କିଛି ହେଇନି କହିକି ସେ ନିଜେ ନିଜେ ହସୁଛି। ମାନେ ମୋ ମମି କଷ୍ଟ ପାଇବ ବୋଲି ସେ ନିଜେ ନିଜେ ହସୁଛି। ମାନେ ମୁଁ ସେ ତା ଖଣ୍ଡିଆ ଦେଖିକି ମୋ ମୁଣ୍ଡ ପୁରା ମାନେ କ'ଣ ହେଇଗଲା ଯେ ମୁଁ ଆଉ ମେଡ଼ିକାଲ ଭିତରେ ନାହିଁ, ବାହାରେ ବୁଲୁଛି। ଆଉ ଯାଇନଥିଲା ସ୍କୁଲକୁ ସେଇଦିନଠୁ, ଆଉ ଆଜି ଯାଇଛି ସ୍କୁଲକୁ। ଆଉ କ'ଣ, ମୁଁ ଏକା। ଆଉ ତା ହାତ ଟିକେ କମିଲା, କମିଲା ପରେ ଯାଇଛି ଆଜି ସ୍କୁଲ। ଆଜି ବି ମୁଁ ବ୍ଲଗ୍ ପକେଇଛି, ସେଇ ରଜ ସଂକ୍ରାନ୍ତିର ବ୍ଲଗ୍ଟା ଆଜି ମୁଁ ପକେଇଛି, ଦେଖିବେ। ଆଉ କ'ଣ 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 ଆଜି କରୁଛି। ଯାଇଥିଲି ତ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ମନ୍ଦିର ଯାଇ ଆସିଲି। ପ୍ରିନ୍ସକି ତାର ଛାଡ଼ିଦେଲି ଆଗ। ତାପରେ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ରୋଷେଇ ବନ୍ଦ, କାରଣ ପ୍ରିନ୍ସ ଖାଇବ ସେଠି ସ୍କୁଲ କ୍ୟାଣ୍ଟିନରେ, ଆଉ ଇଏ ଖାଇବେ ବାହାରେ। ଯିବେ ଆଜି ଉତ୍କଳ ହସ୍ପିଟାଲ, ଆଜି ଖାଇବେନି ଘରେ। ଆଉ ମୁଁ ଜଣେ ତ, ମୋର ତ ଉପାସ, ଆଉ ମୁଁ ଫଳ ଫଳ ଖାଇକି ରହିଯିବି। ଆଉ ଭାବୁଛି କ'ଣ କରିବି, ଟିକେ ପିଠା ଫିଠା କ'ଣ କରିବି ଟିକେ ଭାବୁଛି। ଆଉ ମୁଁ ଆଜି ଟିକେ କାକରା ପିଠା କରିବି। ଆଉ ନଡ଼ିଆ କୋରେଇ ସାରିଲିଣି, ଆଉ ଟିକେ କାକରା ପିଠା କରିବା, ଆଉ ଅଟା କାକରା ବସେଇ ଦେଇଛି। ନଡ଼ିଆ କୋରେଇକି ରଖିଛି, ପକେଇଦେବା। ଚିନି ପକେଇଦେଲି, ତାକୁ ଭାଜିବା ନଡ଼ିଆ। ନଡ଼ିଆ କୋରା ଭଜା ହେଇଗଲା, ତାକୁ କାଢ଼ିଦେବା ଜାଗାକୁ। ଏପଟେ ପାଣି ବସେଇଛି, ପାଣି ଫୁଟିଲେ ଚିନି ଲୁଣ ପକାଇବା। ନଡ଼ିଆ କୋରା ଭାଜିକି ଥୋଇଦେଲି, ପାଣି ଫୁଟିଲାଣି, ଲୁଣ ପକାଇ ଦେଇଛି, ଚିନି ପକାଇବା ଫୁଟିଲେ ପାଣି। ଚିନି ଲୁଣ ପକାଇକି ତାକୁ ଘାଣ୍ଟି ଦେଲି, ସେ ଟିକେ ଫୁଟିଯାଉ, ତାପରେ ଅଟା ପକାଇବି। ମୁଁ ଖାଲି ଅଟାରେ କରିବି। ପାଣି ଫୁଟିଗଲା, ମୁଁ ଏଥର ଅଟା ପକାଇବି, କାରଣ ଅଟା ଗୋଟେ ହାତରେ ପକାଇବି ଆଉ ଗୋଟେ ହାତରେ ଘାଣ୍ଟିବି, ନହେଲେ ନାହିଁ ବିଣ୍ଡା ହେଇଯିବ। ସେଥିପାଇଁ କ୍ୟାମେରା ଟିକେ ଅଫ୍ ରହିବ। ଦେଖନ୍ତୁ, ଜନ୍ତୁଣି ହେଇଗଲା ରେଡ଼ି। ବିଣ୍ଡା ନହେଲେ ବିଣ୍ଡା ହେଇଯାଇଥାନ୍ତା, ବିଣ୍ଡା କିଛି ନାହିଁ। ଆଉ ଟିକେ ଭଲସେ ଫେଣ୍ଟା ହେବ, ମିଶା ହେବ ତାକୁ। ଜନ୍ତୁଣି ହେଇଗଲା ରେଡ଼ି, ତାକୁ ଗ୍ୟାସ୍ ବନ୍ଦ କରିଦେଲି। ତାକୁ ଓହ୍ଲେଇ ଦେବା, ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିଦେବା। ଥଣ୍ଡା କରିକି ଚକଟିବା। ଦେଖନ୍ତୁ, ମୁଁ ଏଠିକି କାଢ଼ିଦେଲି, ଥଣ୍ଡା ହେଇଗଲା। ଜନ୍ତୁଣି ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଜନ୍ତୁଣି ପୁରା ଠିକ୍ଠାକ୍ ଅଛି। ଏମିତି ହେଲେ ଆଉ ପିଠା ଭାଙ୍ଗିବନି। ଏଥିରେ ଅଧା ଅଛି, ଏଥିରେ ଅଛି। ଏଇଟା ଥଣ୍ଡା କରିକି ତାକୁ ଭଲ ଭାବରେ ଚକଟି ଦେବା, ତାପରେ ପିଠା ଗଢ଼ିବା। ଜନ୍ତଣି ଚକଟା ହେଇକି ପିଠା ଅଲରେଡ଼ି ହେଇସାରିଲାଣି, ଦେଖନ୍ତୁ। ଆଉ ଏତିକି ହେଉଛି, କମ୍ପ୍ଲିଟ୍ ହେଲେ ଛଣା ହେବ। ପିଠା ହେଇଗଲା ରେଡ଼ି। ପିଠା କରିଛି, ଥୋଇଦେଲି। କଢ଼େଇ ବସେଇଦେଲି ଛାଣିବି ବୋଲି। ବୋପାଲୋ, ଖରା ହେଉଛି। ଏ ଖରା ହେଲାଣି ନି, କେତେ ଜୋରେ ମେଘ ପକାଉଥିଲା, ତାପରେ ଖରା ହେଲାଣି, ତେଲ ପକାଇଦେବା କରେଇ ତାତିଲେ। ପିଠା ଛାଣିଲି, ସବୁ ପିଠା ପୁରା କମ୍ପ୍ଲିଟ୍ ହେଇଗଲା, ସବୁ ଗଢ଼ିକି ରଖିଦେଲି। ଏଠି ଚାରିଟା ପିଠା ପକେଇଛି ଫାଷ୍ଟ। ଦେଖିବା, କଲର୍ ଆସିଲାଣି। ଏଇ ଖରା ପଡ଼ୁଛି। ଡକ୍ଟର ଆକ୍ୱାଗାର୍ଡ଼, ଆମ ଆକ୍ୱାଗାର୍ଡ଼ ଆଜି ଖରାପ ହେଇଥିଲା ତ ସେ ସଜଡ଼ା ହେଲା। ପିଠା ହେଇଗଲା, କେତେ ସୁନ୍ଦର ପିଠା ପୁରା ଫୁଲିଛି। ପିଠା ହେଇଗଲା, ଆଉ ବସେଇଛି। ଆଉ ତ ରଖିଲେଣି, ଶୁଖିଯିବ ସବୁ ଯାକ ଗଢ଼ି ଦେଇଛି ଯେ। ମତେ ଭାରି ଡର ଲାଗୁଛି, ଛଣା ଛଣି ତେଲ ଭାରି ଡର। ଅଧା ପିଠା ଛାଣିକି, ଏତିକି ପିଠା ଛାଣିଛି ଆଉ ଏତକ ରଖିଛି, କାରଣ ପ୍ରିନ୍ସ ସ୍କୁଲ ଟାଇମ୍ ହେଇଗଲାଣି। ଯିବି ପ୍ରିନ୍ସକି ସ୍କୁଲକୁ ଆଣିବାକୁ, ଆଉ ଆଇଲେ ଛାଣି। ପ୍ରିନ୍ସର ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଯିବି ପ୍ରିନ୍ସକି ସ୍କୁଲରୁ ଆଣିବାକୁ, ଆଇଲେ ଛାଣିବି। ଅଧା ଛାଣିକି ଯାଉଛି। ମେଘ ଆଇଲାଣି। ଏକ ନମ୍ବର ହାଟ। ଏଇ ପ୍ଲାଷ୍ଟିକ ଦୋକାନରେ ନୁହଁ, ତମେ ସିନା କହୁଛ ପ୍ଲାଷ୍ଟିକ ଦୋକାନରେ ରେଟ୍ କମ, କିନ୍ତୁ ଏଇ ପ୍ଲାଷ୍ଟିକ ଦୋକାନ ଅଧିକ ରେଟ୍। ହଁ, ଏଇ ଯେଉଁ ପଡ଼ିଛି ଯେଉଁ ଷ୍ଟଲ୍ଟା, ଆଉ କିନ୍ତୁ ଏଇ ପ୍ଲାଷ୍ଟିକ ଦୋକାନ ମାନଙ୍କରେ ଟିକେ କମ ରେଟ୍। ହଁ, ଏମାନଙ୍କର ଟିକେ କମ ରେଟ୍। ସେ ଯେଉଁ ପ୍ଲାଷ୍ଟିକ ସବୁ ପଡ଼ିଛି, କିନ୍ତୁ ଯେଉଁ ଅଧିକ ରେଟ୍। କେତେ ଜୋରେ ବର୍ଷା ଉଠେଇଲାଣି ନା, କେତେ ଜୋରେ ବର୍ଷା ଉଠେଇଲାଣି। ଆସିଛି ଟିକେ ଆମ ଭଉଣୀ ଘର ଲକ୍ଷ୍ମୀନାରାୟଣ ମନ୍ଦିର। ଏ ମନ୍ଦିର ଟିକେ ବୁଲିକି, ମୁଣ୍ଡିଆ ମାରିକି, ମାଆଙ୍କୁ, ଲକ୍ଷ୍ମୀନାରାୟଣ ଭଗବାନଙ୍କୁ, ମାଆଙ୍କୁ ଦର୍ଶନ କରିକି ଯାଉଛି ଯିବି। ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି।
In 300 meters, turn left onto DAV, Powerhouse Road.
ବର୍ଷା ହେଉଛି ବୋଲି ଆମେ କାର୍ କରିକି ଯାଉଛୁ। ବହୁତ ଜୋରେ ବର୍ଷା। ଆମ ଆଡ଼େ କହୁଛନ୍ତି, ବାବା କହୁଛନ୍ତି ବହୁତ ଆହୁରି ବର୍ଷା ହେଉଛି।
Powerhouse Road. Continue on DAV, Powerhouse Road for 800 meters.
ସନ୍ଧ୍ୟା ଦେଇଦେଲି, ତାପରେ କଦଳୀ ନଡ଼ିଆ ହେରିକା ପକେଇକି ଚକଟିକି ଟିକେ ପଣା ପିଇଦେଲି। ପିଇକି ଆଉ ଅଧା ଥୋଇଛି, ଏ ଭୋଗ ଥୋଇଛି। ଆଉ ଖାଇବା ପାଇଁ ଇଚ୍ଛା ହେଲାନି, ପିଇବା ପାଇଁ ଇଚ୍ଛା ହେଲାନି, ଟିକେ ଖାଇଦେଲି, ତାପରେ ରଖିଦେଲି। ଆଉ ପିଠା ଯେଉଁ ଅଧା ଛାଣିକି ଯାଇଥିଲି, ତାକୁ ପୁଣି କମ୍ପ୍ଲିଟ୍ କରିବାର ଅଛି, ସବୁ କ୍ଲିନ୍ କରିବାର ବି ଅଛି। ସବୁ ପଡ଼ିଛି, ଆକୁ ପୁଣି ମଜାମଜି କରିବି। ପୁଅର ସ୍କୁଲ ଟାଇମ୍ ହେଇଗଲା, ପ୍ରିନ୍ସର ସ୍କୁଲ ଟାଇମ୍ ହେଇଗଲା, ସେଥିପାଇଁ ମୁଁ ପଳେଇଲି। କିନ୍ତୁ ବି ଡେରି ହେଇଗଲା। ଆମ ଭିଣେଇ, ଆମ ଝିଅ ବି ସେଠି ପଢ଼ୁଛି ନା, ଆମ ଭିଣେଇ ଆଣିଥିଲେ ହେରି, ଆଉ ମୋ ଭଉଣୀ ଆସିଥିଲା, ମୁଁ ତା ସାଙ୍ଗେ ପଳେଇଲି ତାଙ୍କ ଘରୁ, ପୁଅକୁ ଧରିକି ଆସିଲି। କି ବର୍ଷା ବାବାରେ, ବହୁତ ବର୍ଷା। ଆମେ ସେଠି ପହଞ୍ଚୁ ପହଞ୍ଚୁ ବର୍ଷା ଆରମ୍ଭ ହେଇଗଲା। ଆଉ କ'ଣ କରିବି, ପଳେଇବା ରହିଥାନ୍ତି, କିନ୍ତୁ ଏ ପିଠାଟା ଯେଉଁ ଛାଡ଼ିକି ଯାଇଛି ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଆସିଲି ଘରେ ଟିକେ, ଆଜି ମଙ୍ଗଳବାର ନା, ଆଉ ଓଷା କରିଛି, ଟିକେ ଘରେ ସନ୍ଧ୍ୟା ଦେଲି। ଆଉ ସନ୍ଧ୍ୟା ଦେଇକି ପୁଣି ପିଠା ଷ୍ଟାର୍ଟ କରିବା। ଆଉ ନହେଲେ ମୁଁ ଆସିନଥାନ୍ତି, ବର୍ଷା ଛାଡ଼ିଥିଲେ ଯାଇଥାନ୍ତି। ବର୍ଷା ହେଲା, କାର୍ କରିକି ପଳେଇ ଆସିଲି। ପିଠା ପୁଣି ଷ୍ଟାର୍ଟ କଲି। ଏଇଟା ପୁର ପାଇଲାନି ତ ଏଇଟା ସାଧା କାକରା କରିଦେଇଛି। ଆଉ ପ୍ରିନ୍ସ କ'ଣ କରୁଛି ଟିକେ ଯିବା ଦେଖିବା। ପ୍ରିନ୍ସ କ'ଣ କରୁଛି ଟିକେ ଦେଖିବା।
କ'ଣ କରୁଛୁ? ଓହୋ, ପ୍ରିନ୍ସ ମୋର ପାଠ ପଢ଼ା ଷ୍ଟାର୍ଟ କରିଦେଲା। ପାଠ ପଢ଼ା ଷ୍ଟାର୍ଟ ହେଇଗଲା। ଆଜି ସ୍କୁଲ ଯାଇଥିଲା, ଦୁନିଆ ପାଠ, ତା ମୁଣ୍ଡ ପୁରା ପାଠରେ ଚକ୍ରି କାଟୁଛି। କ'ଣ କେମିତି ପାଠ ସାରିବ, ଏଥିପାଇଁ ଆସୁ ଆସୁ ପାଠରେ ବସି ପଡ଼ିଲା, ଆଉ ମୋବାଇଲ ଦେଖିଲାନି। ମୁଁ ବହୁତ ଖୁସି, ମୋବାଇଲରୁ ଦୂରରେ। ଛାଲ ବାହାରି ପଡ଼ିଲା। ଏଇଟା ଟିକେ ବେଶୀ ହେଇଯାଇଥିଲା, ଆଉ ଟିକେ କମିଛି, ଆଉ ଶୁଖିଗଲାଣି। ଆଉ ଅଣ୍ଟାଟା ବି ଟିକେ ଶୁଖିଗଲାଣି ନା, ସବୁ ଶୁଖିଗଲା ବୋଲି ଗଲା ସ୍କୁଲକୁ। ଶୁଖିଗଲା ବୋଲି ଗଲା ସ୍କୁଲକୁ, ନହେଲେ ଯାଇନଥାନ୍ତା। ଆମର ମଶାରୀ ଟଙ୍ଗା ହେଇଛି, ମଶାକୁ ମଶାରୀ ଅଲରେଡ଼ି ଟଙ୍ଗା ହେଇକି ଅଛି, ଆଜି ଖୋଲା ହେଇନି। ମୋତେ ଟାଇମ୍ ହିଁ ନାହିଁ। ଆଉ ସକାଳୁ ଉଠିକି ଏତେ ସାରା କାମରେ, ଠାକୁର ପୂଜାରେ ଆଉ ମଶାରୀ ମୁଁ ଆଉ ବେଡ଼୍ ଛୁଇଁନି। ଏବେ ଛୁଇଁଲି, ମଶାରୀ ଟଙ୍ଗା ହେଇଛି। ଆଉ ଚାଲନ୍ତୁ, ପିଠା ବସେଇଛି, ସାଢ଼େ ନହେଲେ ପୋଡ଼ିଯିବ। କାଢ଼ିଦେବା ପିଠାକୁ। ଯାଇଥିଲି, ସବୁ କଲର୍ ହେଇଯାଇଛି, ଫାଳେ ଫାଳେ ପୋଡ଼ି ଯାଇଥାନ୍ତା ଆଉ ଟିକେ ଲେଟ୍ ହେଇଥିଲେ। ସବୁ ଫାଳେ ପୁରା ପୋଡ଼ି ଯାଇଥାନ୍ତା। ଏ ଶାଢ଼ୀଟା ଆମ ଭଉଣୀ ଦେଇଛି, କେମିତି ଲାଗୁଛି କହିବେ। ଏଇଟା କ୍ୟାଟଲର ଆଉ ଲୁଙ୍ଗି ଗାମୁଛା। ଯାଇଥିଲି ତାଙ୍କ ଘରକୁ ଆଜି ତାରିଣୀ ଉପାସରେ, ଏଇଟା ଦେଇଛି। ଭଲ ଲାଗୁଛି ତ। ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ପାଚିଛି ନା ନାହିଁ? ପାଚିନି, ଆଉ ଟିକେ ପାଚିବ। ଆଉ କଞ୍ଚା ଅଛି। ପାଚିନି। ଗୋଟେ ଆମ୍ବ, ଆମ୍ବ ବି ପାଚିନି। ଏ କ୍ରିମଟା ଆମ ଭଉଣୀ ଦେଇଛି। ଚାଲନ୍ତୁ ଅନବକ୍ସିଂ କରିବା। କ'ଣ କରିବା ପ୍ରିନ୍ସି? ଅନବକ୍ସିଂ। ୱା, ଦେଖନ୍ତୁ, ଏଇଟା ହେଉଛି କି ଫେସ୍ ୱାଶ୍, ଏଇଟା ହେଉଛି କ୍ରିମଟା। କ୍ରିମ୍ ଗୋଟେ, ଫେସ୍ ୱାଶ୍ଟା। ଆଉ ଏଇଠି ବଢ଼ିଆ ମିରର ଦେଇଛି। ମିରର ଗୋଟେ ସୁନ୍ଦର ମିରରଟା ଦେଇଛି, ଦେଖିକି ଲଗେଇବ। ଆଉ ହର୍ବାଲ ଲାଇଫ୍। ଦେଖିବା କାଲିଠୁ ଲଗେଇବା ନା ପ୍ରିନ୍ସ? ଦେଖିବା ଲଗେଇବା କାଲିଠୁ, ଗୋରା ହଉଛେ କି କଳା ହଉଛେ ନା। ଟିକେ ଭଲ ଲାଗିବ ତ କହୁଛନ୍ତି, ଭଲ ପଡ଼ୁଛି ଏଇଟା। ଦାମିକିଆଟା, କଷ୍ଟଲିଟା। ଆଉ ପ୍ରିନ୍ସ ପାଇଁ ଆସିଛି କିଣା ହେଇକି। ମୁଁ ଆଉ ରୋଷେଇ କଲିନି, ମୋତେ ହାଲିଆ ଲାଗିଲା ଯେ। ଆଜି ଉପାସରେ ରୁଟି ଆଉ ଚଣା ମସଲା ସିଏ ଖାଇବ, ତା ବାବା ବି ଖାଇବେ, ପିଆଜ ବି ଖାଇବ ସେ ନା। ଏମିତି ସବୁଦିନ ବାହାରୁ ଖାଇଲେ ବହୁତ ଖୁସି। ଆଉ ଘରେ ମୋତେ ତ ମୋ ଦିହ ମୁଣ୍ଡ କ'ଣ ହେଉଛି ଆଜି ଓଷାରେ। ଆଉ କ'ଣ ଏ ଟେଷ୍ଟ କେମିତି ଲାଗୁଛି? ଭଲ ଅଛି ତରକାରୀ? ଦେଖି ଖାଇଲୁ। ଆଉ ମୋବାଇଲରେ ଗଳି ଯାଉଛୁ କ'ଣ ମୁଁ ଦେଖି। ଯେଉଁଥିରେ ପଢ଼ନ୍ତି ସେଇଠି ଖାଆନ୍ତିନି। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟ ଛାଡ଼ିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ କମେଣ୍ଟ ଛାଡ଼ିବେ। ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।